ଅଙ୍ଗଦାନ ମହତ୍ ଦାନ, ଏହି ବାର୍ତ୍ତା ଗ୍ରାମାଞ୍ଚଳ ସମେତ ସବୁ ସ୍ତରରେ ପହଞ୍ଚାଇବାକୁ ଉଦ୍ୟମ ହେବା ଆବଶ୍ୟକ ବୋଲି ଆଜି ମୁଖ୍ୟ ବିଚାରପତି ମତବ୍ୟକ୍ତ କରିଥିଲେ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ନିଜେ ଅଙ୍ଗଦାନ ପାଇଁ ସଂକଳ୍ପ ନେଇଥିଲେ। କଟକ ଏସ୍ସିବି ମେଡିକାଲରେ ଭାରତୀୟ ଅଙ୍ଗଦାନ ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସଂକଳ୍ପ ନେଇଛନ୍ତି ବୋଲି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ନିଜେ କହିଥିଲେ। ଏହି ଅବସରରେ ଅଙ୍ଗଦାନ କରିଥିବା ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଙ୍ଗଦାନ ମହତ୍ଦାନ, ଏହି ବାର୍ତ୍ତା ଗ୍ରାମାଞ୍ଚଳ ସମେତ ସବୁ ସ୍ତରରେ ପହଞ୍ଚାଇବାକୁ ଉଦ୍ୟମ ହେବା ନିହାତି ଆବଶ୍ୟକ ବୋଲି ମୁଖ୍ୟ ବିଚାରପତି ମତବ୍ୟକ୍ତ କରିଥିଲେ। ସେହିପରି ଏମ୍ବିବିଏସ୍ ପାଠ୍ୟକ୍ରମରେ ଅଙ୍ଗଦାନ ବିଷୟକୁ ସାମିଲ ପାଇଁ ଘୋଷଣା କରିଥିଲେ ଓଡ଼ିଶା ୟୁନିଭରସିଟି ଅଫ୍ ହେଲ୍ଥ ସାଇନ୍ସର କୁଳପତି ଡାକ୍ତର ମାନସ ସାହୁ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଭାରତୀୟ ଅଙ୍ଗଦାନ ସମିତିର ସଭାପତି ଡାକ୍ତର ପ୍ରଭାସ ଆଚାର୍ଯ୍ୟ, ଏସ୍ସିବି ଅଧୀକ୍ଷକ ଡାକ୍ତର ସୁଧାଂଶୁ ଶେଖର ମିଶ୍ର, ୟୁରୋଲୋଜି ବିଭାଗୀୟ ମୁଖ୍ୟ ଡାକ୍ତର ସମୀର ସ୍ୱାଇଁ, ଆଡିସନାଲ ଡିଏମ୍ଇଟି ଉମାକାନ୍ତ ଶତପଥୀ ଓ ନେଫ୍ରୋଲୋଜି ବିଭାଗର ମୁଖ୍ୟ ଡାକ୍ତର ଅରୁଣା ଆଚାର୍ଯ୍ୟ ଅତିଥି ଭାବେ ଯୋଗଦେଇ ଅଙ୍ଗଦାନର ଉପକାରିତା ସମ୍ପର୍କରେ ଆଲୋକପାତ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।